ସତରେ କ'ଣ ପାରାସିଟାମଲ ଖାଇଲେ ଅଟିଜିମ୍ ହେଇଯିବ? ଦର୍ଶକ ବନ୍ଧୁ, ଅଟିଜିମ୍ କ୍ଷେତ୍ରରେ କୁହାଯାଇପାରେ ଯେ ଏହା ଗୋଟିଏ ହେରିଡିଟାରୀ ବା ବଂଶାନୁକ୍ରମିକ। ହୁଏତ ବଂଶରେ କେହି ଜଣେ ଏହି ରୋଗରେ ପୀଡ଼ିତ ଥିଲେ, ସେହି କ୍ରମରେ ଆପଣଙ୍କ ଘରେ ଏଇଭଳି ଗୋଟିଏ ପିଲା ଜନ୍ମ ନେଇଛି। ଅନେକ ଗୁଡ଼ିଏ କାରଣ ଏଥିପାଇଁ ଥାଇପାରେ, ପାରିପାର୍ଶ୍ୱିକ କାରଣ। କିନ୍ତୁ ପାରାସିଟାମଲ ଯୋଗୁଁ ଅଟିଜିମ୍ ହେବ, ଏ କଥା ବୈଜ୍ଞାନିକ ସିଦ୍ଧାନ୍ତ ଉପରେ ଆଧାରିତ ନୁହେଁ। କିନ୍ତୁ ଟ୍ରମ୍ପ ଏବେ ଡାକ୍ତର ବନି ଯାଇଛନ୍ତି, ଲୋକଙ୍କୁ ପରାମର୍ଶ ଦେଉଛନ୍ତି। ପ୍ରେଗନାଣ୍ଟ ୱିମେନ୍, ଯେଉଁମାନେ ଗର୍ଭବତୀ ଅଛନ୍ତି, ତାଙ୍କ କଥା, ତାଙ୍କ ପାଇଁ ମଧ୍ୟ ପରାମର୍ଶ ରଖୁଛନ୍ତି। ଆଉ ଏ ପ୍ରକାର ପରାମର୍ଶ କେତେ ଲୋକଙ୍କର ଜୀବନ ଯେ ନ ନେଇଯିବ, ତାହା କହିହେବ ନାହିଁ। କାରଣ ଟ୍ରମ୍ପଙ୍କର କୋଟି କୋଟି ଲୋକ ଅଛନ୍ତି ଯେଉଁମାନେ ତାଙ୍କୁ ଅନ୍ଧ ଭଳି ବିଶ୍ୱାସ କରନ୍ତି। ଆଉ ସେତିକି ବେଳେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଜ୍ୱରରେ ଆପଣ ପୀଡ଼ିତ ଥାଇପାରନ୍ତି, ମୁଣ୍ଡରେ ତାତି ବଢ଼ି ବଢ଼ି ଯାଉଛି, ଶରୀରରେ ତାତି ବଢ଼ୁଛି, କିନ୍ତୁ ସେତେବେଳେ ଆପଣ ଉତ୍ତାପ କମେଇବା ପାଇଁ କିଛି ମେଡ଼ିସିନ ଖାଆନ୍ତୁ ନାହିଁ, ପାରାସିଟାମଲ ଖାଆନ୍ତୁ ନାହିଁ। ନେତା ଯଦି ଡାକ୍ତର ଭଳି କଥା ହୁଅନ୍ତି, ରାଷ୍ଟ୍ରପତି ବା ଦେଶର ମୁଖ୍ୟ ଯଦି ଡାକ୍ତରଙ୍କ ଭଳି ପରାମର୍ଶ ଦିଅନ୍ତି, ତାହେଲେ କ'ଣ ହୁଏ? ମୁଁ ଡୋନାଲ୍ଡ ଟ୍ରମ୍ପଙ୍କର କଥା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଅଜବ କଥା କହୁଛନ୍ତି, ଯେଉଁ କଥା ସାଧାରଣ ଲୋକ ବିଶ୍ୱାସ କରିପାରୁନାହାନ୍ତି। ଗତ 22 ତାରିଖରେ ହ୍ୱାଇଟ୍ ହାଉସରେ ଏକ ପ୍ରେସ୍ କନଫରେନ୍ସ ଅନୁଷ୍ଠିତ ହୋଇଥିଲା। ଡୋନାଲ୍ଡ ଟ୍ରମ୍ପ ସେତିକି ବେଳେ ଗୋଟିଏ ଆଡଭାଇସ୍ ଦଉଛନ୍ତି, ପରାମର୍ଶ ଦଉଛନ୍ତି। ସେ ପରାମର୍ଶଟି କ'ଣ? ସେ ପରାମର୍ଶଟି ହେଉଛି, ପାରାସିଟାମଲ ଖାଆନ୍ତୁ ନାହିଁ। ପାରାସିଟାମଲ ଯାହାକୁ ଆମେ ଭାରତ ବର୍ଷରେ ବ୍ୟବହାର କରିଥାଉ, ତାକୁ ଆମେରିକାରେ ଟାଇଲେନାଲ ବୋଲି କୁହାଯାଏ। ଆସିଟାମିନୋଫେନ୍ ତାର ଯେଉଁ ମୂଳ ଔଷଧ। ବିଭିନ୍ନ ପ୍ରକାର କମ୍ପାନୀ ଓଡ଼ିଶା ତଥା ଭାରତ ବର୍ଷରେ ଅଛନ୍ତି। ଆପଣ ଡୋଲୋ ନାଁ ଶୁଣିଥିବେ, କ୍ରୋସିନ୍ ନାଁ ଶୁଣିଥିବେ। ଏସବୁ ହେଉଛନ୍ତି ପାରାସିଟାମଲର ଗୋଟିଏ ଅଂଶ ବା ସେଇ କ୍ରୋସିନ୍, ଡୋଲୋ ଇତ୍ୟାଦି ମେଡ଼ିସିନ ଖାଇଲେ ଆମର ଜ୍ୱର ତୁରନ୍ତ କମି ଯାଇଥାଏ, ଟେମ୍ପରେଚର କମି ଯାଇଥାଏ। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ପାରାସିଟାମଲ ଏକ ଭୟଙ୍କର ଔଷଧ, ବିଶେଷ କରି ଗର୍ଭବତୀ ମହିଳାମାନେ ଏହାକୁ ଖାଇବା ଉଚିତ ନୁହେଁ। କାରଣ କ'ଣ? ଟ୍ରମ୍ପ କହୁଛନ୍ତି, ଅଟିଜିମ୍ ପିଲାଙ୍କ ଦେହରେ ପାରାସିଟାମଲ କାରଣରୁ ଆସିଥାଏ। ଆମେରିକାରେ ଅଟିଜିମ୍ରେ ପ୍ରଭାବିତ ହୋଇଥିବା ପିଲାମାନଙ୍କର ସଂଖ୍ୟା ବଢ଼ି ଚାଲିଛି। ଆପଣମାନେ ଜାଣିଛନ୍ତି ଅଟିଜିମ୍ କି ପ୍ରକାରର ରୋଗ, ପିଲାଙ୍କୁ କିଭଳି କ୍ଷତିଗ୍ରସ୍ତ କରିଥାଏ, ବାପା ମାଙ୍କୁ କିଭଳି ଚିନ୍ତାଗ୍ରସ୍ତ କରିଥାଏ। ଗୋଟିଏ ପିଲା ଯିଏ ସାଧାରଣ ପିଲା ଭଳି ନୁହେଁ, ଯାହାର ଯତ୍ନ ବାପା ମାଙ୍କୁ ନେବା ପାଇଁ ପଡ଼ିବ, ଥେରାପି ଦେବା ପାଇଁ ପଡ଼ିବ, ସ୍ୱାଭାବିକ ଭାବରେ ପିଲାଙ୍କ ଭଳି ସେମାନେ ପାଠ ପଢ଼ିପାରିବେ ନାହିଁ। ସେମାନେ ହେଉଛନ୍ତି ସ୍ପେଶାଲ ଚାଇଲ୍ଡ। ସାରା ପୃଥିବୀରେ ଅଟିଜିମକୁ ନେଇ ଗୋଟିଏ ବଡ଼ ଧରଣର ଉଦ୍ବେଗ ରହିଛି, କନସର୍ନ ରହିଛି। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ପାରାସିଟାମଲ ଯଦି ଜଣେ ଗର୍ଭବତୀ ମହିଳା ଖାଆନ୍ତି, ତାହେଲେ ଅଟିଜିମର ଆଶଙ୍କା ଅଛି। ଟ୍ରମ୍ପ ଏ ତତ୍ତ୍ୱ କୋଉଠି ପାଇଲେ? ଏହାକୁ ନେଇ ବିଶ୍ୱର ବଡ଼ ବଡ଼ ଡାକ୍ତରମାନେ ମତ ପ୍ରକାଶ କରୁଛନ୍ତି। ୟୁରୋପ ଠାରୁ ଆରମ୍ଭ କରି ୟୁକେ ପର୍ଯ୍ୟନ୍ତ, ଏଭଳିକି ଆମେରିକାର ଅନେକ ଡାକ୍ତର, ଅନେକ ବିଶେଷଜ୍ଞ ଚିନ୍ତା ପ୍ରକାଶ କରୁଛନ୍ତି ଯେ ଏ ଥିଓରି ସବୁ ଆସିଲା କୋଉଠୁ? କିଏ କହିଲା ଯେ ପାରାସିଟାମଲ ଖାଇଲେ ଗର୍ଭବତୀ ମହିଳା, ଯାହାଙ୍କ ପେଟରେ ଭ୍ରୂଣ ଅଛି, ସନ୍ତାନ ଅଛି, ସେ ପିଲାଟି ଏଭଳି ଅସୁସ୍ଥ ହୋଇ ଜନ୍ମ ହେବ, ଅଟିଜିମରେ ପୀଡ଼ିତ ହେବ, ଏକଥା କିଏ କହିଲା? କୌଣସି ମେଡ଼ିକାଲ ତତ୍ତ୍ୱ ଏହାକୁ ସମର୍ଥନ କରୁନାହିଁ।
କିନ୍ତୁ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଆପଣ ଏଇ ମେଡିସିନ ଖାଆନ୍ତୁ ନାହିଁ। ଡୋନାଲ୍ଡ ଟ୍ରମ୍ପ ଯେଉଁ ସ୍ଲୋଗାନ ଦଉଛନ୍ତି ଆପଣମାନେ ଜାଣିଥିବେ, "ମେକ୍ ଆମେରିକା ଗ୍ରେଟ୍ ଏଗେନ୍"। ତାର ଆଉ ଗୋଟିଏ ସ୍ଲୋଗାନ ହେଉଛି "Make America healthy again"। America ସୁସ୍ଥ ରହୁ, ପୁଣି ଥରେ ସୁସ୍ଥ ହେଇଯାଉ। ସୁସ୍ଥ ରହିବାକୁ ହେଲେ ଏଇଆ ଏଇଆ କରିବା ପାଇଁ ପଡ଼ିବ। ଚିନ୍ତା କରନ୍ତୁ, ଜଣେ ଗର୍ଭବତୀ ମହିଳା ଯଦି ଜ୍ୱରରେ ଆକ୍ରାନ୍ତ ହେଲେ, ଟେମ୍ପରେଚର ବଢ଼ିଗଲା, ସେ ପାରାସିଟାମଲ ଖାଇବେ ନାହିଁ, ତାହେଲେ କ'ଣ ହେବ? ତାହେଲେ ହୁଏତ ତାଙ୍କ ପେଟରେ ଥିବା ଭ୍ରୂଣଟି ଅଧିକ କ୍ଷତିଗ୍ରସ୍ତ ହେବ, ଅଧିକ ରୋଗାକ୍ରାନ୍ତ ହେବ, ସମସ୍ୟା ବଢ଼ିବ। ଟେମ୍ପରେଚର କମାଯିବ କେମିତି? ଏ ପ୍ରଶ୍ନର ଉତ୍ତର ନାହିଁ। ଟ୍ରମ୍ପ କହୁଛନ୍ତି ସେ ଉତ୍ତାପ ପଛେ ଥାଉ, ତମେ କିନ୍ତୁ ପାରାସିଟାମଲ ଖାଅ ନା।